କେଜରିୱାଲଙ୍କ ସିଙ୍ଗାପୁର ଷ୍ଟ୍ରେନ୍ ମନ୍ତବ୍ୟ ପରେ ହଙ୍ଗାମା ଆରମ୍ଭ ହୋଇଛି ରାଜନୈତିକ ଝଡ଼। କେଜରିୱାଲଙ୍କ ଟ୍ୱିଟ୍ ପରେ ଚେହିଁକି ଉଠିଛି ସିଙ୍ଗାପୁର। ଏପରିକି ଏନେଇ ଭାରତୀୟ ହାଇ କମିଶନରଙ୍କୁ ସମନ ଜାରି କରିଛନ୍ତି ସିଙ୍ଗାପୁର ସରକାର। ଗତକାଲି ସିଙ୍ଗାପୁର ଷ୍ଟ୍ରେନ୍କୁ ନେଇ ଟ୍ୱିଟ୍ କରି କେଜରିୱାଲ କହିଥିଲେ, ସିଙ୍ଗାପୁରରୁ ଆସିଥିବା କରୋନାର ନୂଆ ଭ୍ୟାରିଏଣ୍ଟ ପିଲାଙ୍କ ପାଇଁ ମାରାତ୍ମକ ହୋଇପାରେ, ଭାରତରେ ଏହାର ତୃତୀୟ ଲହର ଆଣିପାରେ। ତେଣୁ ସିଙ୍ଗାପୁରକୁ ବିମାନ ଚଳାଚଳ ତୁରନ୍ତ ବନ୍ଦ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ କେଜରିୱାଲ। ତେବେ କେଜରିୱାଲଙ୍କ ଏହି ଟ୍ୱିଟ୍ର ଜବାବ ଦେଇଥିଲେ ସିଙ୍ଗାପୁର ସରକାର। ଟ୍ୱିଟ୍ କରି କହିଥିଲେ, ଏନେଇ କୌଣସି ସତ୍ୟତା ନାହିଁ। ସିଙ୍ଗାପୁରରେ କରୋନାର ଯେଉଁ ଭ୍ୟାରିଏଣ୍ଟ ମିଳିଛି ତାହା ଭାରତରୁ ଠାବ ହୋଇଛି। ତେବେ ଏପରି ବିବାଦୀୟ ପରିସ୍ଥିତି ଭିତରେ ପ୍ରତିକ୍ରିୟା ରଖିଛି ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଭାରତର ନୁହେଁ। ସେପଟେ ଏନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଛନ୍ତି, କେଜରିୱାଲଙ୍କୁ ପିଲାଙ୍କ ଚିନ୍ତା ଥିବାବେଳେ କେନ୍ଦ୍ରକୁ ସିଙ୍ଗାପୁର ଚିନ୍ତା ରହୁଛି।
उससे साफ हो गया है कि केजरीवाल जी को तो बच्चों की चिंता है और भारतीय जनता पार्टी और केंद्र सरकार को सिंगापुर की चिंता है। उनको दिल्ली के, देश के बच्चों की चिंता नहीं है, उनको सिंगापुर की चिंता हो रही है। बच्चों की वैक्सीन नहीं लाएंगे, सिंगापुर की चिंता करेंगे।